ଲୋକଙ୍କୁ ଭକୁଆ ବନେଇବାର ଏ ପ୍ରକ୍ରିୟା ବନ୍ଦ କରନ୍ତୁ। କେହି ଅଡୁଆରେ ପଡ଼ିନାହାନ୍ତି। ଏ ସରକାର ତୁଛାରେ ନାଟକବାଜି କରୁଛି। କିଛି ନାହିଁ, କେବଳ ଆଜ୍ଞା ଅଡୁଆରେ ପାଣ୍ଡିଆନ। ତଦନ୍ତ ହେବ ଯଦି ହଉ, କିଏ ମନା କରୁଛି? 1.5 ବର୍ଷ ହେଲାଣି, କିଏ କାହାକୁ ମନା କରୁଛି? କ୍ଷମତା ତ ଆପଣଙ୍କ ହାତରେ। ଯଦି ଦୁର୍ନୀତି ହେଇଛି ତ ତାଙ୍କ ବିରୁଦ୍ଧରେ ତଦନ୍ତ ହେବ। ଯେ ବିଜେଡ଼ି, ବିଜେପି, କଂଗ୍ରେସ କିଏ ବି ହଉ ଆଜ୍ଞା, ଯିଏ ସରକାରୀ ପଦପଦବୀରେ ରହିକରି ଦୁର୍ନୀତି କରିଛି ତା ବିରୁଦ୍ଧରେ ତଦନ୍ତ କରିବା ପାଇଁ 1.5 ବର୍ଷ ହେଲାଣି ମୋହନ ମାଝୀ ସରକାରର ହାତ କିଏ ବାନ୍ଧିଛି? କିଏ କହିଥିଲା ଯେ ଭାଇ ତଦନ୍ତ କର ନାହିଁ? କିଏ ଅଟକେଇଥିଲା? କ୍ଷମତା ଆଉ କାହା ହାତରେ ଅଛି? ବିଜେଡ଼ି ଅଛି କି କ୍ଷମତାରେ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି? କାହାକୁ ପଚାରୁଛନ୍ତି ସେମାନେ? ଆଇନ ମନ୍ତ୍ରୀ କହିଛନ୍ତି ସେ ଗିରଫ ହେବେ ବୋଲିକିରି। ନାଇଁ, ଗଣମାଧ୍ୟମ କ'ଣ ପାଇଁ କାହା ଆଧାରରେ ଚର୍ଚ୍ଚା କରୁଛି, କ'ଣ ଉପରେ ଚର୍ଚ୍ଚା କରୁଛି? ଏପର୍ଯ୍ୟନ୍ତ କାହା ନାଁରେ କିଛି ଏଫଆଇଆର୍ ହେଇଛି? ତଦନ୍ତ କମିଶନ ବସିଛି? ତଦନ୍ତକାରୀ ଅଧିକାରୀ ନିଯୁକ୍ତି ହେଇଛନ୍ତି? ଯାହାଙ୍କ ନାଁରେ ଅଭିଯୋଗ ହେଇଛି ବୋଲି କୁହାଯାଉଛି ତାଙ୍କୁ ନୋଟିସ୍ ଦିଆହେଇଛି? ନୋଟିସ୍ କାହାକୁ ଦିଆହେଇଛି? ନାଇଁ, ଯିଏ ଅଭିଯୋଗକର୍ତ୍ତା ତାଙ୍କୁ ନୋଟିସ୍ ଦିଆହେଇଛି। ସାମ୍ବାଦିକତାର ସ୍ତର ଆମର ଏଇଆ ଯେ ଜଣେ ଲୋକ ଅଭିଯୋଗ କଲା, ତାକୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ ଯେ ଭାଇ ତୁ ଯେଉଁ ଅଭିଯୋଗ କରୁଛୁ ସେଟା ତାର ସତ୍ୟ ସତ୍ୟ ତୁ ଆସିକରି ପ୍ରଥମେ କହ। ତା ଅର୍ଥ କ୍ରାଇମବ୍ରାଞ୍ଚ ତାକୁ ବିଶ୍ୱାସ କରୁନାହିଁ। ନହେଲେ ଯଦି ଯିଏ ଅଭିଯୋଗକାରୀକୁ କେତେବେଳେ ନୋଟିସ୍ ହୁଏ, କ'ଣ ପାଇଁ ନୋଟିସ୍ ହୁଏ? ଯିଏ ଅଭିଯୋଗକର୍ତ୍ତା ତାକୁ ନୋଟିସ୍ ସେତେବେଳେ ହୁଏ ଯେତେବେଳେ ଏଜେନ୍ସି ଲାଗିବ ଯେ ଇଏ ଯାହା ଅଭିଯୋଗ କରୁଛନ୍ତି ୟାର ତଥ୍ୟ ପ୍ରମାଣ ସଠିକ୍ ନାହିଁ। ତେଣୁ ସେ ତାଙ୍କୁ ନୋଟିସ୍ କରୁଛି, ଭାଇ ଆସିକି ତୁମେ ବୁଝା ଆମକୁ, ଯେଉଁ ଅଭିଯୋଗ କରୁଛ କ'ଣ ୟାର ତ ମାନେ କ'ଣ ଆଧାର କ'ଣ? ଏଠି ଚାଲିଛି ଆପଣମାନଙ୍କର ଚାଲିଛି ଅଡୁଆରେ ପାଣ୍ଡିଆନ, ଅଡୁଆରେ ପାଣ୍ଡିଆନ। କ'ଣ ଅଡୁଆରେ ପାଣ୍ଡିଆନ? ପାଣ୍ଡିଆନଙ୍କ ନାଁରେ ଏଫଆଇଆର୍ ହେଇଛି, ତଦନ୍ତ କମିଶନ ବସିଛି, ଏବଂ କ'ଣ ସେ କେଉଁ ବିଷୟରେ ତାଙ୍କୁ ଅଭିଯୋଗ କରାହେଇଛି? ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପଛରେ ଗୋଟେ ହେଟ୍ କ୍ୟାମ୍ପେନ୍ କରିବାର ସୀମା ଅଛି। ଯଦି କୌଣସି ପ୍ରକାରର ଅଭିଯୋଗ ଅଛି, ସରକାର ତ ଡାଇରେକ୍ଟ ଏଇଟା କରିପାରିବେ, ତଦନ୍ତ ନିର୍ଦ୍ଦେଶ ଦେଇପାରିବେ। ଆଇନ ମନ୍ତ୍ରୀ କ'ଣ କହୁଛନ୍ତି? ଆଇନ ମନ୍ତ୍ରୀଙ୍କୁ କାହାର ଅଭିଯୋଗର ଆବଶ୍ୟକତା ପଡ଼ିବନି। ଯଦି ଆଇନ ମନ୍ତ୍ରୀ ନିଜେ ଫିଲ୍ କରିବେ ଯେ କେଉଁଠି ଗୋଟେ ବେଆଇନ କାମ ହେଇଛି, ସେ ତ ସିଧାସଳଖ ତଦନ୍ତ ନିର୍ଦ୍ଦେଶ ଦେଇପାରିବେ। କ'ଣ ସେ ଅଡ଼ୁଆ? ମୁଁ ତ ଜାଣିବାକୁ ଚାହୁଁଛି ଯେ ଅଡ଼ୁଆର କାରଣ କ'ଣ, କେଉଁଥିପାଇଁ ଅଡ଼ୁଆରେ ପଡ଼େ? କ୍ରାଇମବ୍ରାଞ୍ଚ ତଦନ୍ତ ହଉ। କ୍ରାଇମବ୍ରାଞ୍ଚ ପ୍ରଥମେ ଗୋଟେ ଏଫଆଇଆର୍, ଯଦି ଯେତେବେଳେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏଫଆଇଆର୍ କରିନାହିଁ ସେତେ ଦିନ ପର୍ଯ୍ୟନ୍ତ ଆମେ କେମିତି କହିବା ଯେ କ'ଣ କରିବ? ତଦନ୍ତ ହେବ ଯଦି ହଉ, କିଏ ମନା କରୁଛି? କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେବେ ନା। ଯିଏ ନିଷ୍ପତ୍ତି ନେବା କଥା ସିଏ ଆସିକରି କ'ଣ ବୟାନବାଜି କରୁଛନ୍ତି? ଅର୍ଡ଼ର କର ପ୍ରଥମେ, ତାପରେ ଦେଖିବା। କିଏ କିଏ ଆଜ୍ଞା 1.5 ବର୍ଷ ହେଲାଣି, କିଏ କାହାକୁ ମନା କରୁଛି? କ୍ଷମତା ତ ଆପଣଙ୍କ ହାତରେ। ଯଦି ଦୁର୍ନୀତି ହେଇଛି ତ ତାଙ୍କ ବିରୁଦ୍ଧରେ ତଦନ୍ତ ହେବ, କିଏ ଅଟକେଇଛି ଆପଣଙ୍କୁ? ଯେ ବିଜେଡ଼ି, ବିଜେପି, କଂଗ୍ରେସ କିଏ ବି ହଉ ଆଜ୍ଞା, ଯିଏ ସରକାରୀ ପଦପଦବୀରେ ରହିକରି ଦୁର୍ନୀତି କରିଛି ତା ବିରୁଦ୍ଧରେ ତଦନ୍ତ କରିବା ପାଇଁ 1.5 ବର୍ଷ ହେଲାଣି ମୋହନ ମାଝୀ ସରକାରର ହାତ କିଏ ବାନ୍ଧିଛି? କିଏ କହିଥିଲା ଯେ ଭାଇ ତଦନ୍ତ କର ନାହିଁ? କିଏ ଅଟକେଇଥିଲା କି? କ୍ଷମତା ଆଉ କାହା ହାତରେ ଅଛି? ବିଜେଡ଼ି ଅଛି କି କ୍ଷମତାରେ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି? କାହାକୁ ପଚାରୁଛନ୍ତି ସେମାନେ? ଏବଂ ଏ ନାଟକବାଜି କାହାକୁ ଦେଖାଉଛନ୍ତି ଆକ୍ଚୁଆଲି? ଓଡ଼ିଶାର ସାମ୍ବାଦିକ, ଓଡ଼ିଶାର ଗଣମାଧ୍ୟମ, ବିଶେଷ କରି ଟେଲିଭିଜନ ଚ୍ୟାନେଲ୍ ଗୁଡ଼ିକ ଏବଂ ତଥାକଥିତ କିଛି କର୍ମୀ, ତଥାକଥିତ କିଛି ଯେଉଁ ଅଛନ୍ତି ଆକ୍ଟିଭିଷ୍ଟ, ସେମାନେ ଭାବୁଛନ୍ତି ଯେ ଓଡ଼ିଶାର ଲୋକ ହେଉଛନ୍ତି ବୋକା। ଭାଇ 1.5 ବର୍ଷ ଯଦି ଗୋଟେ ସରକାରର ଉଦ୍ଦେଶ୍ୟ ଥାନ୍ତା ତାହେଲେ ଯେଉଁଦିନ ଆସିଥାନ୍ତେ ସେଇଦିନ ତଦନ୍ତ ନିର୍ଦ୍ଦେଶ ଦେଇଥାନ୍ତେ। 1.5 ବର୍ଷ ଗଲାଣି ଏବଂ କେତେ ତଦନ୍ତ ତୁମେ କରୁଛ ଆମେ ଦେଖିନୁ କି? ବଳଭଦ୍ର ପଡ଼ିଯିବାର ତଦନ୍ତ, ଚିକିଟି ମଦ ମୃତ୍ୟୁର ତଦନ୍ତ, ରାଜଭବନରେ ଯେତେବେଳେ ପୂର୍ବତନ ରାଜ୍ୟପାଳଙ୍କର ପୁଅ ମାଡ଼ ମାରିକିରି ଓଡ଼ିଆ କର୍ମଚାରୀଙ୍କୁ ଲହୁଲୁହାଣ କଲେ ତାର ତଦନ୍ତ, ରଥଯାତ୍ରା ଦଳାଚକଟାର ତଦନ୍ତ, କେତେ ହଜାର ତଦନ୍ତ, କେଉଁ ତଦନ୍ତର କେଉଁ ରିପୋର୍ଟ କିଏ ଦେଖିଛି? ଏପରିକି ତାଙ୍କର ଯେଉଁ ତଥାକଥିତ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ, ତା ଉପରେ ଯେଉଁ ତଦନ୍ତ ହେଇଥିଲା, ନାଇଡୁ କମିଶନ କହିଲେ ରିପୋର୍ଟ ବାହାର କରିବୁ, ହେଲା ନାହିଁ। ତେଣୁ ଓଡ଼ିଆ ଲୋକଙ୍କୁ ଭକୁଆ ବନେଇବାର ଏ ପ୍ରକ୍ରିୟା ବନ୍ଦ କରନ୍ତୁ। କେହି ଅଡୁଆରେ ପଡ଼ିନାହାନ୍ତି। ଏ ସରକାର ତୁଛାରେ ନାଟକବାଜି କରୁଛି ଆଜ୍ଞା। ମୁଁ କେମିତି କାର୍ଯ୍ୟାନୁଷ୍ଠାନ ନେବାର ଗୋଟେ ପ୍ରକ୍ରିୟା ଅଛି ପରା। କାର୍ଯ୍ୟାନୁଷ୍ଠାନ ଯଦି ଆପଣ ନେବାକୁ ଚାହୁଁଛନ୍ତି, ପ୍ରଥମେ ଏଫଆଇଆର୍ କରିବେ କିମ୍ବା ଗୋଟେ ତଦନ୍ତ କମିଶନ ବସେଇବେ। ପ୍ରଶାସନିକ ତଦନ୍ତ କରିପାରନ୍ତି, ବିଚାର ବିଭାଗୀୟ ତଦନ୍ତ କରିପାରନ୍ତି, କ୍ୱାସି ଜୁଡ଼ିସିଆଲ ତଦନ୍ତ କରିପାରନ୍ତି। ସବୁ କ୍ଷମତା ଆପଣଙ୍କ ପାଖରେ ଅଛି। କିଛି ନାହିଁ, କେବଳ ଆଜ୍ଞା ଅଡୁଆରେ ପାଣ୍ଡିଆନ ବାବୁ। ପାଣ୍ଡିଆନ ନାହାନ୍ତି, ପାଣ୍ଡିଆନ ନାଁ ଜପ କରିକିରି ଚଳିବା ବନ୍ଦ କର ଆକ୍ଚୁଆଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।